Guys, welcome back to the new vlog. ଆଶା କରୁଛି ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ତ ଏଇ ବ୍ଲଗ୍ସଟା ନା ଏମିତି କିଛି ଟ୍ରାଭେଲର ନା କିଛି, ଏଇ ବ୍ଲଗ୍ସଟା ଆକ୍ଚୁଆଲି ଏଇଟା ଯେ ସଂଗ୍ରାମ ଭାଇମାନେ ତାଙ୍କ ଛାତ ଉପରେ ଗୋଟେ ଭୋଜି କରିକିନା ଖାଇଥିଲେ, ଚିକେନ୍ ତରକାରୀ ଭାତ କରିକିନା ପୁରା ମାଡ଼ ଦେଶୀ ଷ୍ଟାଇଲରେ ପୁରା କରିକି ଖାଇଥିଲେ। ତ ସବୁବେଳେ ତ ମୁଁ ଯାଇପାରିବିନି, ସେଥିପାଇଁ ସେଇ ଭିଡ଼ିଓଟା ବନେଇକିନା ମୋତେ ପଠେଇ ଦେଇଥିଲା। ଯେହେତୁ ଇଣ୍ଟ୍ରୋ ଦେଇନଥିଲା ବୋଲି ମୁଁ ଇଣ୍ଟ୍ରୋ କହିଦେଉଛି। ତ ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ମଜାମସ୍ତି କରିଛନ୍ତି, ନାଚ ଗୀତ ପୁରା ଡାଇଲଗ୍ ମରା ହେଇଛି ମଝିରେ, ଶୁଣିବେ, ହସିବେ, ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। ତ ଜମା ବି ସ୍କିପ୍ କରିବେନି। କେମିତି ଲାଗିଲା ଲାଷ୍ଟରେ ମୋତେ ନିଶ୍ଚୟ ଆପଣମାନେ କମେଣ୍ଟ କରି କହିବେ। ତ ଦେଖନ୍ତୁ ଭିଡ଼ିଓ।
ଦେଖନ୍ତୁ, ଆମେ କିରୋସିନି ପକେଇ ଏବଂ ନିଆଁ ଲଗେଇଦେଲୁ ଏବଂ ଷ୍ଟାର୍ଟ ହେଇଯିବ ଏବେ ଚିକେନ। ଦେଖନ୍ତୁ, ଆମର ଭାଇନା ଆମର ମୁଣ୍ଡିଆ ମାରି ସାରିଲାଣି। ଜୟ ଜଗନ୍ନାଥ। ଏବେ ଆମର କଡ଼େଇ ବସିବ। ଦେଖନ୍ତୁ, ଏଠି ଆମର ଚିକେନ ଥୁଆ ହେଇଛି, ଏଠି ଆମର ମସଲା ମସଲି, ଏଠି ଆମର ଆଳୁ, ସବୁ ମସଲା ଥୁଆ ହେଇଛି। ଦେଖନ୍ତୁ, ଆମର ବଡ଼ ରୋଷିଆ ଭାଇ, କଣ କୁହ?
ମାରିଦେବି ଜିରା ଗୁଣ୍ଡ, ବାସ୍ନା ଅଲଗା।
ହଉ, ଦେଖ।
ଆଜି ମୁଁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୋଷେଇ କରିବି। ଆପଣମାନେ ମତେ ଭିଡ଼ିଓରେ କମେଡି କରି ରହିଥିବେ, କିନ୍ତୁ ଏ ବାହାଘର ସିଜିନ ଆସିଲା, ମୁଁ ପାର୍ଟ ଟାଇମ୍ ରୋଷିଆ।
ହଁ ହଉ, ଲାଷ୍ଟ ଜଣା ପଡିବ କି କେତେ କାଠର, ଏ କାଢର, ସରି, କାଠର କହିଥିଲି, କାଢର। ଦେଖିପାରୁଥିବେ ଆପଣ, ଏ ବ୍ୟକ୍ତି ଦେଖ, ନିଆଁ ଜଳିଲାଣି, ବ୍ୟକ୍ତି ଦେଖାଗଲେ, ନହେଲେ ମୁଟୁରୁ। ଦେଖ ଦେଖ, ଆମର ତ ନିଆଁ ଘଣ୍ଟା ଜଳିଲେ, କିନ୍ତୁ ଆମର କଡ଼େଇ ଏପର୍ଯ୍ୟନ୍ତ ପହଞ୍ଚି ପାରିଲାନି। ଦେଖିପାରୁଥିବେ, ଆମେ ମନୋଜ ଭାଇକି ମିସ୍ କରୁଛୁ, ଯିଏକି ମନୋଜ ଭାଇ ଆମର ଏଠି ନାହାନ୍ତି। ମୁଁ ବାରମ୍ବାର ଏ ବ୍ୟକ୍ତି କାହିଁ ଦେଖିପାରୁଛି, ଆପଣ ଜାଣିପାରୁଥିବେ। ଆପଣ ଜାଣିବା ଦରକାର କି ଇଏ ଏତେ କଳା, ଆମର ଆଙ୍କ ପୁଅ ଗୋଟେ ଆଙ୍କର ଗୋଟେ ଖଡ଼ି ଆଣିଲା, ସିଲଟ ଦରକାର ପଡ଼ିଲାନି, ଆଙ୍କରି ମୁହଁରେ ଅ ଆ ଲେଖିଦେଲା। ତ ଦେଖନ୍ତୁ, ଆମର କଡ଼େଇ ନ ଆସିବାରୁ ଆଉ ଥରେ ଆମର ହୋମୋ, ବାପରେ, ନିଆଁ ଦେଖିପାରୁଥିବେ। ଆମର ରୋଷେଇଆ ମାନେ ଆସିଷ୍ଟାଣ୍ଟ ରୋଷେଇଆ ଭୟ କରି ଯାଉନ୍ତି ପକେଇକିରି। କ'ଣ ଏଠି ହୁମୋ ଫୁମୋ କଲଣି? କ'ଣ କାହା ଭୂତ ଭୂତ ଡାକିବ ନା କ'ଣ? ଦେଖିପାରୁଥିବେ, ଭାଇ ଆମର ଆସିକି କଡ଼େଇ ଆଉ ପାଣି ବୋତଲ ଆଣି ପହଞ୍ଚିଗଲେଣି। ସେଇ କଡ଼େଇ ଆମର ବସିଲା। ଆମର ଆସିଷ୍ଟାଣ୍ଟ ରୋଷେଇ ଦେଖି ଗୋଟେ କଥା ମନେ ପଡ଼ିଯାଉଛି, କାରଣ ସେତେବେଳେ କଥା ଥିଲା ଝିଅ ଜନ୍ମ ହାଣ୍ଡିଶାଳକୁ, ପୁଅ ଜନ୍ମ ବାଙ୍ଗାଲୋରକୁ। କିନ୍ତୁ ଆଜିକାଲି ଝିଅ ଜନ୍ମ ବାଙ୍ଗାଲୋରକୁ, ଇଏ ଟୋକା ଜନ୍ମ ହାଣ୍ଡିଶାଳକୁ। ଦେଖିପାରୁଥିବେ, କଣ ଚାମୁଣ୍ଡା ଫାମୁଣ୍ଡା ଡାକିଲେଣି। ଆଜି ଚିକେନ ରୋଷେଇ ହବନି, ମତେ ଲାଗୁଛି ଇଏ ଛେଳି ମୁଣ୍ଡ ଫୁଣ୍ଡ କଣ ରୋଷେଇ କରିବେ ବୋଧେ। ଆମର କଡ଼େଇ ପୁରା ଲାଗିଯାଇଛି। ଆମର ପ୍ରଥମ କଡ଼େଇ ବସିଲାଣି। ୟାପରେ କ'ଣ ପଡ଼ିବ ଆପଣମାନେ ଜାଣିଥିବେ ନିଶ୍ଚିନ୍ତ, ଆମେ ଆଉ କିଛି କହିବାକୁ ପଡ଼ିବନି। ହଁ, ଦେଖିବେ, ଦେଖୁଥିବେ, ଆମର ମୁଣ୍ଡିଆ ମାରିକି ପ୍ରଥମ ତେଲ ପକେଇବା ଆମର। ଦେଖନ୍ତୁ, ତେଲ ପଡ଼ିଲା।
ଓ ବ୍ୟୁଟିଫୁଲ।
ଅତି ସୁନ୍ଦର ତେଲ ପଡ଼ିଲା।
ଆଳୁ ଆଳୁ
ଟିକେ ଗରମ ହେଇଯାଉ।
ଫୁଟିଲାଣି ନା?
ଦେଖିପାରୁଥିବେ, ନିଆଁ କେତେ ହୁତୁ ହୁତୁ ଜଳୁଛି, ମୋ ତେଲ ମଧ୍ୟ ଫୁଟିଲାଣି, ଦେଖିପାରୁଥିବେ।
ଏଇ ତେଲଟି ମୁଁ ଗୁଡୁ ମୁହଁରେ ମରା ହବ, ତାକୁ ଚର୍ମ ମୁହଁରେ। ଭାଇ, ଆଳୁ ଆଳୁ ଆଳୁ।
ଆମର ତେଲ ଫୁଟିଲାଣି, ଏବେ ପଡ଼ିବ ଏଇଆ ପ୍ରଥମ ବ୍ୟୁଟିଫୁଲ ରୋଷେଇ ଆମର। ଦେଖ, ପ୍ରଥମ ହାତ ମାରିଥିଲେ ପାଣିରେ, ତାପରେ ପଡ଼ିଲା ଆଳୁ। ଆଳୁ ତ ପଡ଼ିନି, ଆଗ ତେଲ କହିସାରିଲି। ଦେଖ, ଆଳୁ ପଡ଼ିଲା। ଭାଇ, କୋଉଠି ଆଗରୁ ରୋଷେଇ କରିଛ ନା ଏଇଠି ନୂଆ?
ରେଡି।
ଓହୋ। ଏ କୋଉ ହୋଟେଲ?
ହଷ୍ଟେଲ, 6 ବର୍ଷ, 9 ବର୍ଷ, 11 ବର୍ଷ, ଟୋଟାଲ 11 ବର୍ଷ ହଷ୍ଟେଲ ଥିଲି।
ଓ ଭାଇ।
11 ବର୍ଷ ହଷ୍ଟେଲ।
ଦେଖିବା, 11 ବର୍ଷ ହଷ୍ଟେଲର ଆଜି ଚିକେନ ଆମେ କରି ଖାଇବା। ଦେଖନ୍ତୁ, ଆମର ରୋଷେଇ କରି ଏତେ କନଫିଡେନ୍ସ ଅଛି, ଯିଏକି ମନା କରନ୍ତି ଖଡ଼ିକାରେ କରିବେନି, ହାତରେ ଡାଇରେକ୍ଟ ଗୋଳେଇବେ। ଦେଖିପାରୁଥିବେ, ସିଏ ଖଡ଼ିକାରେ ଗୋଳଉଛନ୍ତି କି ହାତରେ ଗୋଳଉଛନ୍ତି ଆମେ ଜାଣିବା। ଆଉ ଯଦି ହାତରେ ଗୋଳେଇଦେଲେ ଆମେ ଭାବିବା କି ଇଏ ହେଉଛି ଭୁବନେଶ୍ୱର ରବି ଭାଇ ବରା ଦୋକାନରେ ଥିଲା ଆଗରୁ। ଏଇଟା ଆମର ଆଳୁ କଟ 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 ହବ। ଦେଖିପାରୁଥିବେ, ଆମର ଭାଇ ଆମର ଏଇ ପିଆଜ କାଟୁଛନ୍ତି।
ଗୋଟେ ବେଲର ନା, ଇଏ ଗୋଟେ ଥାଳିର ଥାଳି।
ଭାଇ, ତମେ ଚିକେନ ବି ପିଆଜ କାଟୁଛ ନା? ଆଗରୁ ଚାଟ ଦୋକାନ ଥିଲା, କଣ ଏତେ ସରୁ?
ଚାଟ ମୁଁ ଚାଉମିନ ଚାଟ ପାର୍ଟ ଟାଇମ୍ ମୁଁ ସବୁ କରେ, ସିଜିନ ବେପାରୀ ମୁଁ ଆଉ।
ଓହୋ। ଆପଣ ଜାଣିଥିବେ, ଗାଁରେ ଯେକୌଣସି ରୋଷେଇ ହୁଏ, ଆମ ରୋଷେଇ ପଛରେ ଗୋଟେ ବିଶେଷ ଲୋକ ଥାନ୍ତି ଏବଂ ସେ ଲୋକ ହେଉଛନ୍ତି ଆମର ଏଇଠି ଏଇ ଭାଇ ଜଣଙ୍କର। ଦେଖିପାରୁଥିବେ, ରିଆକ୍ସନ ମାଷ୍ଟର। ଦେଖ, ଆମେ ଏଇଠି କହିଲେ ଏଇଠି ସାତ ଥର କଣ କୁମ୍ଭୀର ଭଳିଆ, ଏଣ୍ଡୁ ଭଳିଆ ତିନି ଥର ମୁଣ୍ଡ ହଲେଇ ସାରିଲାଣି। ଏଇ ଦେଖ, ଇଏ ହେଉଛନ୍ତି ଆମର ରୋଷେଇ ପଛର ହିରୋ। ଆଉ ଗୋଳିଆ ଚାଲିଲା ଏବେ। ଆଳୁ ଟିକେ ଚକଟ ଚକଟ ଗୋଳିଆ ସାରିଲା ପରେ ବାହାରିବ, ଦେଖିବ।
ନାଲି କଲର ଟିକେ ହେଇଗଲା ପରେ ଆପଣ ଆଳୁ କାଢିଦେବେ ନା କ'ଣ ରୋଷେଇ ଭାଇନା?
ହେଇଗଲାଣି, ଆଉ ଟିକେ ସମୟ ମାତ୍ର। କାରଣ ଆଳୁଟା ଆମେ ଟିକେ ଅଧା ସିଝା କରିଥିବା, ଚିକେନ ଯେତେବେଳେ କଷା ହବ ପକେଇଦେଲେ ପୁରା।
ହଉ, ରେଡି। ସେଭଳିଆ ଚାଲିଲା ଆମର ନିଆଁ। ଦେଖ ତ କେମିତି ହୁତୁତୁ ହେଇକିରି ଆମର ଅଗି ଜଳା ଯେମିତି হয় ନିଆଁ ବାହାରେ, ସେମିତି ନିଆଁ ବାହାରୁଛି। ଦେଖ, ଆଳୁ ଏଇଠି ଆମର ନାଲି ପଡ଼ି ଆସିଲାଣି। ଏବେ ଆଳୁ ବାହାରିଯିବ ଆମର। ବାହାରିଲା ଆଳୁ, ଆଳୁ ବାହାରିଲା।
ଟିକେ ରହିଯାଉ। ପରଫେକ୍ଟ ହେଇଛି ନା?
ଚୁଲାଟି ଭାଇ।
ଗୋଟେ ହାତ ପୁରା ଟିକେ ତେଲ ତେଲର ହାତ ପୁରା।
ତେଲ ଆମର ସେଇ ଗରମ ହେଇକି ଅଛି। ତାପରେ ଏବେ ଦେଖ, ଗୋଟା ମସଲା ଭାଇ ଆମର ପକଉଛନ୍ତି।
ଗୋଟେ ଗୋଟା ମସଲା। ମୁଁ
ଦେଖ, ଆମର ଆସିଷ୍ଟାଣ୍ଟ ଦେଖ କ'ଣ କରୁଛନ୍ତି।
ଚୁଲି ନ ଲିଭିବା ଦରକାର, ଚୁଲି ନ ଲିଭିବା। ମଷ୍ଟ ଗୋଲ।
ଦେଖନ୍ତୁ, ଆମର ଗରମ ମସଲା ପଡ଼ି ସାରିଲା ପରେ ଏବେ ପଡ଼ିଲା ପିଆଜ। ଆସ୍ତେ ଆସ୍ତେ କୁଚୁ କୁଚୁ କୁଚୁ। ଆରେ, ପିଆଜ ପଡ଼ିଥିଲା, ପକୋଡ଼ି ଛଣା ହଉଛି ବା। ପିଆଜ ପଡ଼ି ଚାଲିଛି। ପିଆଜ ଆମର ସମ୍ପୂର୍ଣ୍ଣ ପଡ଼ିଗଲା ଏବଂ ଆକୁ କିଛି ସମୟ ଗୋଳେଇବା। ଦେଖିପାରୁଥିବେ, ରୋଷେଇ ଆମର କୁଆଡ଼େ ଗଲା, ଆମେ କାଇଁ ପାଉନୁ। ଓ ଭାଇ, ଦେଖ ଦେଖ, ରୋଷେଇ ଆମେ ଏପଟେ କେତେ କଷ୍ଟ, ପାଣି ପିଇକିରି ଏପଟେ ରଖିଲଣି ଏଇଠି। ଏଇ କ'ଣ ହାଇ ଇଏ କ'ଣ କହିଲଣି, କ'ଣ କରିବ? ଦେଖ, ଆମର ଏଇ କଚର କଚର ହେଇ ଆସିଲାଣି ଆମର ପିଆଜ।
ମଉଳି ମଉଳିକା ଯାଉଛି, ଯେତିକି ବ୍ରାଉନ୍ ସେତିକି ମଉଳି।
ଦେଖିପାରୁଥିବେ, ଆମର ଧୂଆଁ ହେଲା ବୋଲି ଦେଖନ୍ତୁ, ଭାଇ ଆମର ଆଣିକି ରଖିଲେଣି ଟିଣ। ଏ ଟିଣରେ ଆମର ନିଆଁ ବଞ୍ଚିବ। ମୁଁ ବାରମ୍ବାର ଆଗରୁ କହିଛି, ଏବେ ବି କହୁଛି। ଦେଖିପାରୁଥିବେ ଆପଣ, ଟିଣ ଯୋଉ ବ୍ୟକ୍ତି ରଖୁଥିଲେ, ଦେଖନ୍ତୁ ଟିଣ କୋଉଟା ତା ହାତ କୋଉଟା ଆମେ ଜାଣିପାରିଲୁ। ଦେଖିପାରୁଥିବେ ଆମର ଭାଇକୁ। ଏବଂ ପିଆଜ ଆମର ଜଷ୍ଟ ହେଇ ଆସିଲାଣି।
ଭିତରରୁ ଆଇଡିଆ।
ତ ଲୁଣ ପଡ଼ିଲା। ଲୁଣ ପଡ଼ିଲେ ଟିକେ କଚର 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 ହେଇଯିବ। ତାପରେ ଆଉ କିଛି ସମୟ ଆମେ ପିଆଜକୁ ଛାଡ଼ିଦେବା ଟିକେ। ଦେଖନ୍ତୁ, ପିଆଜ ଆମର କିଛି ସମୟ ହେଲା ପରେ ଆମର ଟିକେ ଲଙ୍କା ଗୁଣ୍ଡ ଟିକେ ମାରିଦେବା।
ଟିକେ କଲର ଆସିବ।
କାରଣ ଟିକେ କଲର ଆସିବ।
ଲଙ୍କାଗୁଣ୍ଡ କାଇଁ?
ଲଙ୍କାଗୁଣ୍ଡ ପରେ ଗରମ ମସଲା ପକାଯିବ ବୋଲି ମୋର ଆଶା।
ମତେ
ଗରମ ମସଲା ପରେ ଚିକେନ ମସଲା ପକେଇବାର ମୋର ଆଶା ଅଛି, କିନ୍ତୁ ହେଇପାରିବ ନାହିଁ ଯେହେତୁ
ଯେହେତୁ ମୋ ଗାଣ୍ଡିରେ କଣ୍ଡିଆ ହେଇଛି।
ଦେଖନ୍ତୁ, ଆମର ଲଙ୍କା ଗୁଣ୍ଡ ଟିକେ ମାରିଦେଲେ ଆମେ ଟିକେ କଲର ପାଇଁ। ଏବେ ଟିକେ ତାକୁ କଚର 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 କରି ଗୋଳେଇ ଦେବା। ବାପରେ। ଦେଖନ୍ତୁ, ପିଆଜ ଆମର ହେଇ ଆସିଲାଣି।
ଫୁଲେ ନାହିଁ।
ଦେଖିପାରୁଥିବେ, ଏବଂ ଆମର ପିଆଜ ଏବେ ହେଇ ଆସିଲାଣି। ଏବେ ପଇଲା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପକେଇ ଆମେ ଟିକେ ତାକୁ କଟର କଟର କରିଦେବା, ବାସ୍। ଏବେ ଅଦା ରସୁଣ ପଡ଼ିସାରିଲା, ଆମେ କଟର କଟର କରିଦେବା ଏବଂ କିଛି ସମୟ ତାକୁ ହଁ।
କଲରଟା କୋଉଭଳିଆ ଆସିଲା। ସୁନ୍ଦର ଆଣ୍ଡ ସେକ୍ସି ବ୍ୟୁଟିଫୁଲ ହଟ୍।
ହଳଦୀ ଗୁଣ୍ଡ ମାଡ଼ ହବ।
ଟିକେ ଫୁଟିଗଲା ପରେ ହଳଦୀ ଗୁଣ୍ଡ ମରା ହବ। ଦେଖିପାରୁଥିବେ, ଆମର ଚୁଲି ଟିକେ ଫୁଲ ହେଇଗଲେ। ଆପଣ ଟିକେ ଲାଇନରେ ରୁହନ୍ତୁ, ଆମେ ଏଇନା କଡ଼େଇ ଟିକେ କାଢିକିରି ଆମର ଏଇନା କଡ଼େଇ ଟିକେ କାଢିକି ଆମେ ଟିକେ ନିଆଁ କାଢିଦଉ, ତାପରେ ପ୍ରୋସେସିଂ ଆପଣମାନଙ୍କୁ ଦେଖେଇବୁ।
ଷ୍ଟାର୍ଟ ହବ।
କାଢ କାଢ।
ଛୋଟ ଚୁଲି ଯୋଉଟା କି ଶୀଘ୍ର ସରିଯାଉଛି।
ଦେଖନ୍ତୁ, ଆମର ଚୁଲି ଫୁଲ ହେଇଯାଇଛି, ଆମେ ନିଆଁ କାଢି ସାରିଲୁଣୁ। ଏପଟେ ଆମର ଦେଖ, ରୋଷେଇଆଙ୍କ ଦେଖ ମନ ମାନୁନି, ତଥାପି ସେ ତାଙ୍କର ଗୋଳେଇ ଚାଲିଛନ୍ତି। ଦେଖନ୍ତୁ, ଗୋଳେଇ ଚାଲିଛନ୍ତି।
ମୁଁ ଗ୍ୟାରେଣ୍ଟି ଦଉଛି, one of the best chicken ମୁଁ ଖାଇବାକୁ ଦେବି ହେଲା। ବାସ୍, ସେଠି କିଶୋର ଭାଇଙ୍କ ମଟନ ଖାଇଥିଲେ, ଏଠି ସଂଗ୍ରାମ କେଶରୀଙ୍କ ଚିକେନ।
ହଁ, ହଉ, ସରୁ ଦେଖିବା ଦେଖିବା। ଆପଣ ଦେଖିପାରୁଥିବେ, ଇଏ ଲୋକଙ୍କୁ ଆପଣ ଦେଖିପାରୁଥିବେ, ଆପଣ ଭାବୁଥିବେ ଇଏ ହଉଛି ବଡଦାଣ୍ଡ ଭିକାରୀ, କିନ୍ତୁ ଇଏ ହଉଛି ଦେଖନ୍ତୁ, ଯେମିତି ବସିଛନ୍ତି, ଆପଣ ଦେଖିପାରୁଥିବେ ଆଙ୍କୁ। ଟିକେ ହାଇ କରିଦିଅ।
ଏଇ ସେଠୁ।
ଓ ବାଏ।
ନଉନୁ ପୁନୁ ସବୁ ଦେନି ପୁଇଆ ପାଇଁ ଆପଣ ପାଣି ମରିଯାଇ।
କଣ ସେଟା?
ପୁଇଆ।
ଆମର ପୁଣି ପ୍ରୋସେସିଂ ଷ୍ଟାର୍ଟ ହେଇଗଲା। ଆମର ପୁଣି ଆଉଥରେ ଜାଳ ଦିଆହେଲା ଏବଂ ଏବେ ପୁଣି କିରୋସିନି ପଇଲା ଆମର ଏବଂ ଜଳିଲା, ଦେଖନ୍ତୁ।
ଦେଖି ଦୂରେଇ ଯାଆନ୍ତୁ।
ଭାଇ ଆସ।
ଦେଖନ୍ତୁ, ଇଏ ଆମର ଏଡିଟର, ଟିକେ ହାଇ କରିଦିଅ। ତାଙ୍କ ଦେହ ପୁରା ଅସୁସ୍ଥ, ଆଙ୍କ ଦେହ ପୁରା ଅସୁସ୍ଥ, ଆଙ୍କ ଦେହ ପୁରା ଅସୁସ୍ଥ। ଇଏ ହଉ, ଇଏ କହୁଛନ୍ତି।
ଠାକୁରଙ୍କୁ ଡାକ, ପିଲାଟି ଭଲ ହେଇଯାଉ।
ବସିଗଲା ଆଉଥରେ ଚିକେନ। ଦେଖନ୍ତୁ, ଆମର ପଇଲା ଏବେ ହଳଦୀ।
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ। ତାପରେ ସମସ୍ତେ ଦେଖିଦେବେ ଲୋ, ନା ନା ନା, ସେ ବାଟ ହଳଦୀ ଗୁଣ୍ଡ ପଇଲା ଏବେ। ଗୁଣ୍ଡ ପକେଇକିରି ଆମର ଚକ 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 ହେଲା। ନିଆଁ ଦେଖିପାରୁଥିବେ ଆପଣ କେତେ ଜୋରେ ଜଳୁଛି। ଟିକେ ପାଣି ଦିଆହେଲା।
ନିଆଁ ଜଳୁଛି ପୁରା ଧୂଆଁ ଧୂଆଁ ହେଇଛି।
ନା ନା, ପୁରା ମାଡ଼ ହେଲା।
ହୁଁ।
ଆକ୍ଚୁଆଲି ଭାଇ, ଆମେ ଯାହାକୁ ଭଲ ଭାବୁଛନ୍ତି ନା, ସେଇ ସବୁ ବାହାର ବାସ୍ ଏ ଲାଇନ ତମର।
ମୁଁ ସେ ଯତୀନ ଦେଖୁନ, ମତେ ପସେଇଦେଲା।
ନା ସେ ବୁଲାଇ ଭଲ ନା ସେ।
ଦେଖିପାରୁଥିବେ, ଆମର ହେଇଛି କି ନାହିଁ ଆମର ରୋଷେଇଆ ପାଇଁ ନା ହେଇଗଲାଣି। ଓ ଭାଇ!
ମଟନ ମସଲା ଚାଲିଛି ବା।
ଓ ଭାଇ!
ବହୁତ ସୁନ୍ଦର ଚିକେନ ହବ। ରୁମ ବାଳ ସବୁ ପଡ଼ିଗଲାଣି।
ରୋଷେଇଆ ଆମର ରୁମ ବାଳ ପଡ଼ିଗଲାଣି।
ନିଆଁ ପୁଆ ଓ
ବ୍ୟୁଟିଫୁଲ।
ଆଗରୁ ଆମେ ମାର୍କେଟ ଗଲେ ବହୁତ ମାନେ ଆଗରୁ ଆମେ ମାର୍କେଟ ଗଲେ ଫଳ ମୂଳ ଏଇସବୁ ଦେଖୁ, କିନ୍ତୁ ଏବେ ଆମେ ମାର୍କେଟ ଗଲେ ଗୋଟେ କାଠ ଦୋକାନ ଦେଇଛୁ, କାରଣ ଯୋଉ ଶୀତ ଆସୁଛି, ଇଏ ଯୋଉ ମଜା ନେଇସାରିଲୁ ଆମେ, ତାକୁ ଯେତେ ସୁଟିଂ ଭିଡିଓ ହବ ସବୁଥିରେ ଏଇଥିରେ ରୋଷେଇ ହବ। ଅ ବ୍ୟୁଟିଫୁଲ। ବାସ୍, ଏଇ ଆଥର ଆଇଲା ମୁଁ ସବୁବେଳେ କହେ, ଯିଏ ଆସୁଛି ଆସୁ, ବେଡସିଟ୍ ତକିଆ ନେଇକି ଆସିବ, ଏଥର କାଠ ନେଇକି ଆସିବ। ହେଲା, ବୁଝିଗଲ? ହଁ, ନେଇକି ଆସିବ, ହେଲା, ବାସ୍ ପଛରେ କରିବି।
ଆମର ଆଜି ଫାଇନାଲ ହେଇଗଲା। ଆରଥର ଯେ ବେଡସିଟ୍ ତକିଆ ଆଣିବିନି, ସମସ୍ତେ ଘରୁ କାଠ ଆଣିକି ଯିବେ।
ହଁ।
ସେଇଥିପାଇଁ କହିଲି, ପୁରା ଏଇକୁ ଭର୍ତ୍ତି କରିଦେବୁ ଚିକେନ ମଟନ, ବହୁତ ନିଆଁ ଲାଗିବ।
ଏଟା ସବୁ ସରିଗଲି।
ସରିଗଲେ ସେ ୱାନ୍ସ ଲାଗିଲା ମାନେ ଭାତ ତରକାରୀ ସବୁ ହେଇଯିବ ତା ଦେହରେ।
ମସଲା ପୁରା ମସଲା ନଗଲା।
କହୁଛି ଭଲ ହବ।
ଆମ ଘରେ
ଚିକେନ ତରକାରୀ କାହିଁ କଳା ହୁଏ ଜାଣିଛୁ? ଦେଖ, ତୁ ମୋ ପାଖରେ ଠିଆ ହେଲୁ, ମୋ ଚିକେନ କୋଉ କଳା ହେଲା ଦେଖ। ମାନେ ବୁଲେଇବାକୁ ପଡ଼ିବ ତତେ, ମତେ କଷ୍ଟ ହବ ବୁଲେଇବାକୁ।
ନା ନା, ମୁଁ ଆକ୍ଚୁଆଲି କଳା ହବାର ରିଜନଟା ଜାଣିନି।
ତମେ ନେକ୍ସଟ ଟାଇମ୍ କରି ତୋର କଳା ହବନି ଏଇ ଶୁଣିଲୁ ଏ କଥା ନା?
ନା।
ମୁଁ କେତେ ଥର ଚିକେନ ତୋର, ତୁ ମତେ ଏଇଠି ଅଛି ମୋ କଥା କହିବି। ଚିକେନ ମଧ୍ୟ ବି ପକେଇଦେଲୁ କହିଲା ନା?
ଆଜି ପା ହଲ୍ ମଜା ନେଇଛି ଦ୍ୱିପହରେ। ଆଜି ପୁରା ତ ହଲ୍ ଭଳିଆ ଲାଗୁଥିଲା।
ହଁ।
ହଲ୍ ବସିଲେ ନା କଣ?
ଆମେ ଦେଖୁଥିଲି, ମତେ ଫିଲିଂ ଲାଗିଲା। ଏବେ ଦେଖନ୍ତୁ, ଆମର ଚିକେନ ପଇଲା, ଦେଖନ୍ତୁ।
ଦେଖିବ।
ଚିକେନ ପଡ଼ିଲା ଏବେ। ଆମର ଚିକେନ ପଡ଼ିକିରି ଗୋଳିଆ ହେଲା।
ସତରେ ଆମ ବଡ ଖଡ଼ିଆ କାଇଁ ଗୋଟେ? ଆମ ବଡ ଖଡ଼ିଆ ଦେଖୁଥିବେ, ବଡ ବଡ ଦିଟା ଗୁଡ ଗଡିଛି।
ଲେଗ ପିସ୍। ଗୁଡୁ।
ସବୁ ପକେଇଦେଲ ଭାଇ? ହଁ, ଟୋଟାଲ ପକେଇଦେଲି। ହଁ, କଣ କରିବି?
ମସାଜ ଅଏଲଠୁ ରସୁଣ ଛୁଙ୍କ ଦେଇକି ବଢିଆ ଦେଖାଯାଉଛି।
ଗୁଡୁ ଯିବନି, ଦବା ପାଇଁ ଯିବନି ଦେଇଛି ଚିକେନ।
ଭାଇ, କଣ କହୁଥିଲି କହିଲି?
କେତେବେଳେ କହିଲୁ ମୁଁ ଶୁଣିନି। କଣ କହୁଥିଲୁ କହୁନୁ? ଗୁଡୁ, ମାଂସ ଗୁଡା ପଟା,
ମାଂସ ଗୁଡ଼ା ପଟା।
ଭିତରୁ ପଟା।
ଦେଖ ଆଗେ କୋଉଟା ନରମ ଅଛି, ସେଇଟା ଫଟେଇବୁ, ଭଲ ମାଂସ ଫଟେଇବୁ, ଯୋଉଟା ପାମ୍ପୁଡ଼ି ହେଇଥିବ।
ଏଇଟା କହୁଥିଲ ମସଲା ନା? ଦେଖ, ଦେଖିଲ ମସଲା କାଇଁ? ଗୋଳେଇଲା ପରେ ବି ମସଲା ଆସୁନି ଆଉ।
ମସଲା କମି ଯାଇଛି।
15 ବର୍ଷର ରୋଷେଇ ଏକ୍ସପିରିଏନ୍ସ ହେଲା।
କିଶୋର ଭାଇ ଆଙ୍କର ତ ଟ୍ରେନିଂ ନେଇକି ଯାଇଛି।
କିଏ?
କିଶୋର ଭାଇ।
ଗୋଟେ ହାତରେ ପଶିଲେ ତ ମରି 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 ମରି।
ଛାଡ଼ି କାଇଦା ଭାଇ।
ତ ମୁଁ ଏତିକି ଅଂଶ ପଡୁନି, ଗୋଟେ ବାଜିଲା ତୋର କୁଣ୍ଡେଇ ହଉଛି। ବାଉଁଶ ବର୍ଷା ଗୋଟେ ପଶିଲେ କଣ ହୁଏ ଜାଣିନୁ ରେ ବାବା।
ଏବେ ଦେଖନ୍ତୁ, ଆମର ଚିକେନ ପଡ଼ିକି ଗୋଳିଆ ଗୋଳି ଷ୍ଟାର୍ଟ ହେଉଛି। ଏବେ କିଛି ସମୟ ପରେ ଆମର ଆକୁ ଘୋଡ଼େଇ ଦେବା। ଘୋଡ଼େଇ ହବନି, ଘୋଡ଼େଇ ହବନି। ଏବେ ଆମେ ଘୋଡ଼େଇ ଦେବା।
ଏବେ ଆମେ ତାକୁ ଘୋଡ଼େଇ ଦେଲୁ। ତ ଚାଲନ୍ତୁ, ଆଉ କିଛି ସମୟ ପରେ ଆପଣଙ୍କ ସହିତ ପୁଣି ଦେଖା ହବ। ଦେଖିପାରୁଥିବେ, ଆମର ଏବେ ଚିକେନରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି।
ମୁଁ ତ କହୁଛି ଗଳିରେ ମୁଁ ଦେଖିଲି ଶୋଇଛନ୍ତି। ମାନେ ପ୍ଲାନିଂ ଦେଖୁଛ ଭାଇ, ମାନେ ମୋ ସାଙ୍ଗ ଏଇ ଆଇଡ଼ିଆ ଦେଲା, କହିଲା କି ଅର୍ଜୁନର ଏଇଭଳିଆ ଗୋଟେ କେସ୍ ହେଇଛି, ତାକୁ ମାନେ ଡାକିନି ଡାଇରେକ୍ଟ ଆସିବନି, ତାକୁ ଏଇଭଳିଆ କେସ୍ କରିକି ନା ଡାକ ତ ଆସିବ।
ମାନେ କଣ, ମାନେ ବ୍ୟାନର ବାନ୍ଧିବ, ମିଛରେ କହିଲେ ପୋଲିସ ନା ଚଢା ସାଙ୍ଗ ସବୁ।
ଆଉ ମୁଁ କିନ୍ତୁ ମୁଁ ହେଲ୍ପ କଲି ତାଙ୍କର। ମୁଁ କହିଲି ମୁଁ ଯାଇପାରିନି, ତ ଆଗରୁ କହିଥିଲି ମୁଁ ଯାଇପାରିଥାନ୍ତି, ମୋ ଦେହ ଖରାପ କଲେ ବି ମିଛ କଥା କହୁଛି। ମୁଁ କହିଲି ମେଡ଼ିକାଲ କେସ୍ର ରିପୋର୍ଟ ଦେବି, ମେଡ଼ିକାଲ ରିପୋର୍ଟ। କହିଲା ନା, ଦରକାର ନାହିଁ, ଆଉ ତୁ ଗୋଟେ କାମ କର, କ'ଣ କରିବା ଲୋକ କହିଲି ସାଙ୍ଗ ଏଇଟା କହିଥାନ୍ତେ ପିଲା।
ଦେଖିପାରୁଥିବେ, ଆମର ଏବେ ଜିରା ଗୁଣ୍ଡ ଆଉ ଟିକେ ପଡ଼ିଲାଣି। ଏ ଆମର ଲଙ୍କା ଗୁଣ୍ଡ।
ଡ୍ୟାନ୍ସ କେନ ଭଲ ଡ୍ୟାନ୍ସ କରିବା ସତ କଥା।
ଏବେ ଆମ ବ୍ଲୁଟୁଥ୍ ଏବେ ଆସିଗଲାଣି, ତ ଗୀତ ବାଜୁଛି। ଏବେ ଆମର ଷ୍ଟାର୍ଟ ହେଇଯିବ ନାଚ।
ଏ ତ
ଦେଖିପାରୁଥିବେ, ଆମର ରୋଷେଇଆ ଭାଇନା ଆଉ ତାଙ୍କର ଆସିଷ୍ଟାଣ୍ଟ ନାଚିଲେଣି। ତାଙ୍କ ଏତେ ଖୁସି ତାଙ୍କର ଅଛି ଯେ ସେ ନାଚନ୍ତି କ'ଣ ପାଇଁ ଆପଣ ଜାଣିଲେ ବିଶ୍ୱାସ କରିବେନି। ସେ କହୁଛନ୍ତି କି ମୋ ଚିକେନ ପୁରା ରେଡି, ପୁରା ଏକ ନମ୍ବର ହେଇଯାଇଛି, କିନ୍ତୁ ଚିକେନ ଏପର୍ଯ୍ୟନ୍ତ ସରିନି। ମାନେ ହେଇଯିବା ଖୁସିରେ ସେ ନାଚୁଛନ୍ତି। ଦେଖିପାରୁଥିବେ, ଆମର ନାଚିଲେଣି ପିଲା, ତାଙ୍କ ସହିତ ମୁଁ ବି ଟିକେ ଏନ୍ଜୟ କରିବି। ଚାଲ। ପଡ଼ିଲା, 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 ପଡ଼ିଲା। ଦେଖିପାରୁଥିବେ ଆପଣ, ପିଲା ଆମର ନାଚୁଛନ୍ତି। କଡ଼ା ହେଇକି ଥୁଆ ହେଇଗଲା। ଦେଖିପାରୁଥିବେ ଆପଣ, କଷା କ'ଣ ପାଇଁ କଡ଼ା ଆପଣମାନେ ଜାଣିଥିବେ। ବଢ଼ିଆ ହେଲା ଏବେ ଦେଖିବେ।
ନା, ଆଜି କଲିଜା ଦେଇନି, କଲିଜା ଦେଇନି। ନଜରକୁ ଆସି।
ଆମ ଦେଖ, ଚିକେନ ଏବେ ଲାଷ୍ଟ ଷ୍ଟେଜରେ ଆସି ପହଞ୍ଚିଗଲାଣି। ଆଉ ଅଳ୍ପ ସମୟ ପରେ ଆମର ଚିକେନଟା ସରିଯିବ। ଦେଖିପାରୁଥିବେ, ଆମର ଏବେ ଚିକେନ ପୁରା ସରି ଆସିଛି। ଦେଖିପାରୁଥିବେ ଭଲ ଭାବରେ। ଏବେ ଚାଲ ଆମେ ଯିବା ଖାଇବା। ଦେଖୁଥିବେ, ଆମର ଚିକେନ ସରିଯାଇଥିଲା। ମୋ ଖାଇବା ଟାଇମ୍ରେ ଆଉ ମନେ ପଡ଼ିଲାନି ବ୍ଲଗ୍ କରିବାକୁ, ଲାଷ୍ଟ ଟାଇମ୍ରେ ମନେ ପଡ଼ୁଛି। ସେଥିପାଇଁ ଆପଣ ଦେଖିପାରୁଥିବେ, ଆମର ଚିକେନ ଏଇଠି ଖାଉଛନ୍ତି ଆମର ଏଇ ଆମର ରୋଷେଇଆ ଭାଇନା ଏଇଠି।
ବ୍ୟୁଟିଫୁଲ। ରୋଷେଇ ଘଣ୍ଟେ ମୁଁ କରିଛି, କରିଛି ବୋଲି କହୁନି, ହେଇଛି ବୋଲି କହୁଛି। ଓହୋ, ଲାଷ୍ଟ 3-4 ବର୍ଷ ହେଲାଣି ଏଭଳିଆ ସ୍ୱାଦିଆ ଖିଆ ଖାଇନି। ଓ ବ୍ୟୁଟିଫୁଲ। କୋଉଠି
ବ୍ୟୁଟିଫୁଲ।
ନା?
Very sexy chicken.
ଆପଣ ଦେଖିପାରୁଥିବେ, ଇଏ ନୂଆ ନୂଆ ଇଂଲିଶ ଶିଖୁଛି, ସେଥିପାଇଁ ବାଉଳିଆ କହିଥିଲେ ଭେରି ସେକ୍ସି ଚିକେନ। ମାନେ ବ୍ରଏଲରକୁ ସେକ୍ସି କହିସାରିଲେ, ତାପରେ ଆଉ ଗଞ୍ଜା ଫଞ୍ଜା କ'ଣ କୁହନ୍ତୁ ଆପଣ ଜାଣିପାରୁଥିବେ। ଆଉ ଏତିକି ରହୁଛୁ, ଜୟ ଜଗନ୍ନାଥ, ପୁଣି ଦେଖା ହବ ଆଗକୁ।
ହ୍ୟାଲୋ ଗାଇଜ୍, ଆଶା କରୁଥିବି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଆମ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ।